ସକାଳ ସକାଳ ଦେଖନ୍ତୁ, ଆମର ମାଛ ସକାଳୁ, ଶୁଭ ସକାଳ।
ଏମିତି ରତନ କହୁଛନ୍ତି କହିବି।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଇଠି ମାଛ କଟା ହେଉଛି। ଏଇ ଆଉ ଗୋଟେ ବଡ଼ ମାଛଟେ ଏଇ ଦେଖନ୍ତୁ, ସେଠି ଡିଙ୍କା ପଳେଇଲା। ଏଇଠି ମୋ ମାଉସୀ କାଟୁଛି। ଏ ଦେଖନ୍ତୁ କେମିତି ହେଉଛି ମାଛଟା।
ଶେଷ ରଜରେ ମାଛ ହବ ଆଉ ଆସିବ ବି ମାଛ ଆଜି, କଣ୍ଟିଆ ମାଛ।
ଆଜି ଆମର ଶେଷ ରଜ ତ, ସେଥିପାଇଁ ଆଜି ଆମର ମାଛ ହବ। ଏ ଦେଖନ୍ତୁ, ଏଠି କଟା ହେଉଛି ଆଉ ଗୋଟେ ମାଛ।
ସେମିତି କହିବି।
ରଖିଦେ। ଦେଖନ୍ତି, ଖାଉଛନ୍ତି ଆଜି ଚକୁଳି ପିଠା, ଭଜା, କ୍ଷୀର। ଏଇଠି ସଜ ହେଇ ପଡ଼ିକି ସୁନ୍ଦରୀ ଖାଇ ବଇଛନ୍ତି। ଏଇଠି ଆମେ ଗାଧେଇ ପାଧେଇକି ଭଜା, ପିଠା, କ୍ଷୀର ଖାଇବା ଚାଲିଛି। ସରିଗଲାଣି ସାନର ଗାଧେଇ ପାଧେଇ ସକାଳୁ ସକାଳୁ, ଲାଷ୍ଟ ରଜ ତ ଖାଇବା ଚାଲିଛି। ଆଉ ଏବେ ହେଇଗଲା ଜଳଖିଆ, ଟିଫିନଟା ହେଇଗଲା, ଆଉ ଭାତ ବସିଛି, ମାଛ ଫାଛ ହବ, କଟା ହେଇକି ଥୁଆ ହେଇଯାଇଛି ମାଛ। ବନ୍ଦ କରିଦେବା। ମାଛ କଟା ହେଇକି ଥୁଆ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଭଜା ହବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଶେଷ ରଜରେ ଆମର ଖାଇବା ପାଇଁ ତିଆରି ହେଇଛି ଭାତ ଆଉ ଆମ୍ବ ଖଟା, ଚୁନା ମାଛ ଭଜା ଆଉ ଶେଉଳ ମାଛ ଆଳୁ ତରକାରୀ ଝୋଳ ହେଇଛି, ଆଉ ଆମ୍ବ ଆଉ ପୋଟଳ ଆଳୁ ଭଜା। ଏଇଠି ଆମର ଖାଉଛନ୍ତି। ଏଇଠି ଜଣେ
ହେଲା ଆମର ବିହନ।
ଏଟା ବଡ଼ ମାଛ।
ମାଛ ମଞ୍ଜି।
ଏଟା ବଡ଼ ମାଛ ତରକାରୀ, ସେଟା ଶେଉଳ ମାଛ ତରକାରୀ।
ବଡ଼ ମାଛ ତରକାରୀ ହେଇଛି, ରୋଇ ମାଛ। ଆଉ ଏଇଠି ବସିଛନ୍ତି, ସିଏ ଶେଉଳ ମାଛ ଖାଆନ୍ତିନି, ସିଏ ଖାଇଲେ ରୋଇ, ଆଉ ଆମେ ଖାଇବୁ ଶେଉଳ। ଏଇଠି ଦେଖନ୍ତୁ, ଏଇଠି ଖାଇ ବସିଛନ୍ତି ସମସ୍ତେ।
ଯଦି ଆପଣ ଖାଇବେ ଆସନ୍ତୁ।